ଗତ ମଙ୍ଗଳବାର ଭୋର ସମୟରେ ଜଣେ ବାଇକ୍ ଆରୋହୀ ଟ୍ରାକ୍ଟର ସହିତ ଧକ୍କା ହୋଇ ଗୁରୁତର ଆହତ ହୋଇ ପଡ଼ିଛନ୍ତି। ସେ ବାଇକ୍ ଆରୋହୀ ହେଉଛନ୍ତି କାମାକ୍ଷାନଗର ବ୍ଲକ ଜଗନ୍ନାଥପୁର ପଞ୍ଚାୟତ କଙ୍ଗେଲ ଗ୍ରାମର ବିକ୍ରମ ସାମଲ। ବ୍ୟକ୍ତିଗତ କାମ ପାଇଁ ବିକ୍ରମ କାମାକ୍ଷାନଗର ଯାଉଥିବା ବେଳେ ରେକୁଳା କାମାକ୍ଷାନଗର ମଧ୍ୟରେ ଥିବା ରେଲୱେ ଓଭର ବ୍ରିଜ ପାଖରେ ଏକ ଟ୍ରାକ୍ଟର ବିକ୍ରମଙ୍କୁ ଧକ୍କା ଦେଇଥିଲା। ଫଳରେ ସେ ଗୁରୁତର ଭାବେ ଆହତ ହୋଇ ପଡ଼ିଥିଲେ। ଭୋର ସମୟରେ ଫୁଲ ତୋଳିବାକୁ ଆସିଥିବା ରେକୁଳା ଗ୍ରାମର ଶ୍ରୀକାନ୍ତ କୁମାର ସାହୁ ଏ ଅବସ୍ଥାରେ ଦେଖି 108 ଆମ୍ବୁଲାନ୍ସ ସେବାକୁ ଖବର ଦେଇଥିଲେ। ଖବର ପାଇ 108 ଆମ୍ବୁଲାନ୍ସ ଗୁରୁତର ବିକ୍ରମଙ୍କୁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା। ଦୁର୍ଘଟଣାରେ ତାଙ୍କର ଡାହାଣ ଗୋଡ଼ର ହାଡ଼ ଭାଙ୍ଗିଯାଇଥିବାର ଜଣାପଡ଼ିଛି। ଅଧିକ ଗୁରୁତର ହେବାରୁ ବର୍ତ୍ତମାନ ସେ ଭୁବନେଶ୍ୱରର ଏକ ଘରୋଇ ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ଘଟଣାସ୍ଥଳରୁ ଟ୍ରାକ୍ଟର ଧକ୍କା ଦେଇଥିବା ଚାଳକ ଜଣକ ଫେରାର ହୋଇଯାଇଛନ୍ତି। କାମାକ୍ଷାନଗରରୁ ଶିଶିର କୁମାର ବେହେରାଙ୍କ ରିପୋର୍ଟ, ତନ୍ମୟ ମିଡିଆ। ଧର୍ମଶାଳା ଅଂଶୁମାନ ମେମୋରିଆଲ ଟ୍ରଷ୍ଟ ସେବା କାର୍ଯ୍ୟ କରିବାକୁ ପୁନର୍ବାର ସରକାରୀ ଅନୁମତି ପାଇଛନ୍ତି। କିଛି ଦିନ ପୂର୍ବରୁ ଟ୍ରଷ୍ଟ ପରିଚାଳନାରେ ରକ୍ତଦାନ ଶିବିର କରାଯାଇଥିଲା। ସେଠାରେ 140 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ଏହି ରକ୍ତଦାନ ଶିବିରରେ ସାମାଜିକ ଦୂରତା ରଖାଯାଇ ନଥିବା ଦର୍ଶାଇ ଅନ୍ୟ ଏକ ଯୁବ ସଂଗଠନ ଥାନାରେ ଅଭିଯୋଗ କରିଥିଲା। ଫଳରେ ସରକାର ପାସ୍ ପ୍ରତ୍ୟାହାର କରିନେଇଥିଲେ। ଟ୍ରଷ୍ଟ ତରଫରୁ ସେବା କାର୍ଯ୍ୟ ଜାରି ରଖିବା ପାଇଁ ବିଭିନ୍ନ ମହଲରୁ ଦାବି ହେବାରୁ ଟ୍ରଷ୍ଟ ସେବା କାର୍ଯ୍ୟ କରିବାକୁ ସରକାର ପୁନର୍ବାର ପାସ୍ ଦେଇଛନ୍ତି। ଆଜି ଟ୍ରଷ୍ଟ ତରଫରୁ ସମ୍ପାଦକ ହିମାଂଶୁ ଶେଖର ସାହୁ କ୍ଷେତ୍ରପାଳ ପଞ୍ଚାୟତର ସିଦ୍ଧିପୁର ନୂଆପଡ଼ା ଗ୍ରାମ ଏବଂ ଅଭୟପୁର ପଞ୍ଚାୟତର ରତନପୁର ଶବରସାହିରେ ଗରିବ ଦିନମଜୁରିଆମାନଙ୍କୁ ଅଟା, ଚୁଡ଼ା, ଚିନି, ବିସ୍କୁଟ ବଣ୍ଟନ କରିଛନ୍ତି। ବିଜେଡି ନେତା ନିରଞ୍ଜନ ବଳ, ଯତୀନ୍ଦ୍ର ମହାପାତ୍ର ଏବଂ କ୍ଷେତ୍ରପାଳ ପଞ୍ଚାୟତର ସମିତି ସଭ୍ୟ ଏଥିରେ ସହଯୋଗ କରିଥିଲେ। ଧର୍ମଶାଳାରୁ ଯଶୋବନ୍ତ ନାୟକଙ୍କ ରିପୋର୍ଟ, ତନ୍ମୟ ମିଡିଆ।